To my channel. So I hope ସମସ୍ତେ ବହୁତ ଭଲରେ ଥିବେ। So B.Ed third semester book Understanding the Self ର ୟୁନିଟ୍ 1 ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣ ଯାଇ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ the ସେଲ୍ଫର ୟୁନିଟ୍ 2 ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ୟୁନିଟ୍ 2 ନମ୍ବର 2 କ୍ୱେଶ୍ଚନ୍ ପିଲାମାନେ, self critical understanding of the basic realities of the man-made divisions over the time scale. Everywhere we see people try to divide themselves. People try to make unique group from themselves. Sometimes these divisions make the gap wider. These divisions stem from race, culture, religion, gender. These are should be understood critically. So ଆଜିକାଲି ଆପଣମାନେ ନୋଟିସ୍ କରୁଥିବେ କି ଲୋକମାନେ ସବୁବେଳେ ନିଜକୁ ଡିଭାଇଡ଼ କରିବାକୁ ଚାହୁଁଛନ୍ତି। ଯେମିତି ଧରନ୍ତୁ ଗୋଟେ ଜଏଣ୍ଟ ଫ୍ୟାମିଲି ଅଛି, ସେଇଠୁ ହଜବେଣ୍ଡ ୱାଇଫ୍ ଏବଂ ଦୁଇଟା ଚିଲଡ୍ରେନ୍ ଯଦି ଅଛନ୍ତି, ସେମାନେ ଚାହିଁବେ କି ଆମେ ଅଲଗା ରହିବା, ଆମେ ମିଶିକି ରହିବାନି। ଏବେ ସବୁ ନ୍ୟୁକ୍ଲିୟର ଫ୍ୟାମିଲିଜ୍ ହେଇଯାଇଛି ନା, ଏବେ ଆଉ ଜଏଣ୍ଟ ଫ୍ୟାମିଲି ଆପଣ ବହୁତ କମ୍ ଦେଖୁଥିବେ, ରାଇଟ୍? ସୋ ଲୋକମାନେ ସବୁବେଳେ ଟ୍ରାଏ କରନ୍ତି କେମିତି ଡିଭାଇଡ଼ ହେବେ, ବୁଝିପାରିଲେ? ସେମାନେ ଚାହାନ୍ତି ତାଙ୍କର ଗୋଟେ ୟୁନିକ୍ ଗ୍ରୁପ୍ ହେବ। So people, we see that they divide themselves, they try to make unique groups. Sometimes these divisions make the gap wider. These divisions stem from race, culture, religion, gender. So ଆପଣ ଦେଖୁଥିବେ ଜେଣ୍ଡର ୱାଇଜ୍ ବି ବହୁତ ଡିଭିଜନ ଆସିଛି, ରିଲିଜନ ୱାଇଜ୍ ବି, କଲଚର ୱାଇଜ୍ ବି ଆଉ ରେସ୍ ୱାଇଜ୍ ବି। ସୋ ଏସବୁକୁ ଆମେ ଏବେ କ୍ରିଟିକାଲି ବୁଝିବା, ଗୋଟେ ଗୋଟେ କରି ବୁଝିବା ନା। ଆଚ୍ଛା, ମେନ୍ ମେଡ୍ ଡିଭିଜନ୍ସ କ'ଣ? ଆମେ ମଣିଷ ହିଁ ତ ଡିଭିଜନ କରୁଛେ ସବୁ ଜିନିଷକୁ। So this refers to the boundaries created by humans based on race, culture, religion, gender. So man made division କ'ଣ? ମଣିଷ ଦ୍ୱାରା ତିଆରି ଯେ ଡିଭିଜନ, ତାକୁ କହିଲେ କ'ଣ ବୁଝ? ଯେ ମଣିଷ ଯେ କ୍ରିଏଟ୍ କରିଛି ବାଉଣ୍ଡ୍ରିଜ୍, କାହାକୁ କାହାକୁ ବେସ୍ କରି ପିଲାମାନେ? ରେସ୍କୁ ବେସ୍ କରି, କଲଚରକୁ ବେସ୍ କରି, ରିଲିଜନକୁ ବେସ୍ କରି ଆଉ ଛୁଆ ଜେଣ୍ଡରକୁ ବେସ୍ କରି। ତ ଏବେ ମୁଁ ଗୋଟେ ଗୋଟେ କରି ଭଲ ଭାବରେ ବୁଝେଇବି, ଓକେ? ଫାର୍ଷ୍ଟ ହେଉଛି race. So race plays an important role in human life. It helps in uniting people and divisions led to discrimination. So race ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ହ୍ୟୁମାନ୍ ଲାଇଫ୍ରେ। ଆଉ କ'ଣ ଏଇଟା ହେଲ୍ପ କରେ କୋଉଟାରେ ନା ୟୁନାଇଟିଂ ପିପଲ୍, ଲୋକମାନଙ୍କୁ ଟୁଗେଦର କରିବାରେ, ଏକ କରିବାରେ, ୟୁନାଇଟ୍ କରିବାରେ। ୟୁନାଇଟ୍ରୁ ୟୁନାଇଟିଂ ହେଇଛି, ଓକେ? ବଟ୍ ଡିଭିଜନ ଯଦି ହେଇଯାଉଛି ତାହେଲେ କ'ଣ ହବ? ଡିସ୍କ୍ରିମିନେସନ୍ ହେଇଯିବ, ବୁଝିପାରିଲେ? ତାପରେ କଲଚର। କଲଚର ଆଉ ରିଲିଜନରେ ଆପଣ ସେମ୍ ଜିନିଷ ଲେଖିବେ। କ'ଣ ଲେଖିବେ? ଯେମିତି ଏଇଠି ମୁଁ କ'ଣ ଲେଖିଲି, race plays an important role in human life, ସେମିତି ଆପଣ ଲେଖିବେ culture plays an important role in human life, then religion plays important role in human life, ବୁଝିପାରିଲେ? ସେକେଣ୍ଡରେ କ'ଣ ନା କଲଚର ଆଉ ରିଲିଜନ ଦୁଇଟା ହିଁ ହେଲ୍ପ କରେ କ'ଣ? ୟୁନାଇଟିଂ ପିପଲ, ବୁଝିପାରିଲେ? ସେମ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ରହିବ। ଆଉ ହେଉଛି ଆପଣ ଯେତେବେଳେ ଲେଖିବେ ଡିଭିଜନଟା କେମିତି ଲେଖିବେ ନା cultural difference happens when one group prioritize their belief over others. ଯଦି ମୁଁ ମୋ କଲଚରକୁ ବା ମୋ ରିଲିଜିଅନକୁ ମୁଁ କହିବି ମୋର କଲଚର, ମୋ ରିଲିଜନ ସୁପରିୟର, ଠିକ ଅଛି, ମୋର ବିଲିଫ ସୁପରିୟର, ମୋର ବିଲିଫକୁ ମୁଁ ପ୍ରାୟୋରିଟାଇଜ କରିବି ଆଉ ଅନ୍ୟ କଲଚର, ଅନ୍ୟ ରିଲିଜନକୁ ମାନେ ପକେଇଦେଲା ଭଳିଆ କଥା ହେବି, ଠିକ ଅଛି? ତ ସେଥିରେ କ'ଣ ହବ? ଡିଫରେନ୍ସ କ୍ରିଏଟ୍ ହବ ନା? କଲଚରାଲ ଡିଫରେନ୍ସ ତ ସେଇଠି ଆସିଗଲା ନା। ମୁଁ କହିବି ମୋ ହିନ୍ଦୁ ଧର୍ମ ବେଷ୍ଟ, ମୋ ମୁସଲିମ ଧର୍ମ ବେଷ୍ଟ, ଠିକ ଅଛି, ବାକି ଧର୍ମ ବେଷ୍ଟ ନୁହେଁ। ମୁଁ ହିନ୍ଦୁ, ମୁଁ ମୁସଲିମ ରିଲିଜନକୁ ମୁଁ କହିବି ମୁଁ ମାନିବିନି, ବା ମୁଁ ମୁସଲିମ, ମୁଁ କହିବି ମୁଁ ହିନ୍ଦୁ ଧର୍ମକୁ ମାନିବିନି, ବୁଝିପାରିଲେ? ତ ଯଦି ମୁଁ ଜୈନ, ମୁଁ ଖ୍ରୀଷ୍ଟିଆନ ଧର୍ମକୁ ମାନିବିନି। ସୋ ଏଇ ଟାଇପ୍ର ଯଦି ମୁଁ କହିବି ମୁଁ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁମାନଙ୍କୁ କାହିଁ ମାନିବି, ମୁଁ ମୁସଲିମ, ମୁଁ ଖ୍ରୀଷ୍ଟିଆନମାନଙ୍କୁ କାହିଁ ମାନିବି। ସୋ ଏଇ ଟାଇପ୍ର ଯେତେବେଳେ ମୁଁ ମୋ ଧର୍ମକୁ ବେଶୀ ପ୍ରାୟୋରିଟାଇଜ କରିବି, ଅନ୍ୟ ଧର୍ମକୁ, ଅନ୍ୟ ବିଲିଫକୁ ଜମା ମାନିବିନି, ତ ଡିଫରେନ୍ସଟା ପିଲାମାନେ କ୍ରିଏଟ୍ ହେଉଛି କି ନାହିଁ, ବୁଝିପାରିଲେ? ସୋ ଯେତେବେଳେ କ'ଣ ହବ? ଡିଫରେନ୍ସ ଆସିଗଲା ମାନେ ଡିଭିଜନ ହବ। ଡିଭିଜନ ଲିଡ୍ ହେଲେ କ'ଣ ହବ? କନଫ୍ଲିକ୍ଟ, ଝଗଡ଼ା ହବ। ଡିଭିଜନ୍ସ ଲିଡ୍ ଟୁ କନଫ୍ଲିକ୍ଟ, ଝଗଡ଼ା ହବ। ଯଦି ମୁଁ କହିବି ମୋ ଖ୍ରୀଷ୍ଟିଆନ ଧର୍ମ ହିଁ ସୁପରିୟର, ମୋ ଖ୍ରୀଷ୍ଟିଆନ ହିଁ ଠିକ, ମୁଁ ହିନ୍ଦୁ ମାନିବିନି, ମୁସଲିମ ମାନିବିନି, କିଛି ମାନିବିନି, ତାହେଲେ କ'ଣ ହବ? ଝଗଡ଼ା ହିଁ ତ ହବ ନା, ବୁଝିପାରିଲେ? ମୁଁ ହିନ୍ଦୁ ଲୋକମାନଙ୍କ ସେଣ୍ଟିମେଣ୍ଟକୁ ହର୍ଟ କଲି, ମୁସଲିମ ଲୋକମାନଙ୍କ ସେଣ୍ଟିମେଣ୍ଟକୁ ହର୍ଟ କଲି, ତ ଝଗଡ଼ା ତ ହବ। ଆପଣ ଦେଖିଥିବେ କେତେ ହିନ୍ଦୁ ମୁସଲିମ ଝଗଡ଼ା ହୁଏ, କେତେ ହୁଏ। କ'ଣ ପାଇଁ କି ହିନ୍ଦୁମାନେ କୁହନ୍ତି ଆମ ଧର୍ମ ଶ୍ରେଷ୍ଠ, ମୁସଲିମମାନେ କହିବେ ଆମ ଧର୍ମ ଶ୍ରେଷ୍ଠ। ସୋ ଯେତେବେଳେ ସେମାନେ ଗୋଟେ ଧର୍ମକୁ ପ୍ରାୟୋରିଟାଇଜ୍ କଲେ ଆଉ ଅନ୍ୟ ଧର୍ମକୁ କଲେ ନାହିଁ, ତାଙ୍କ ବିଲିଫକୁ ମାନିଲେ ନାହିଁ, ସେତେବେଳେ କନଫ୍ଲିକ୍ଟ ହେଲା। ସୋ କଲଚର ଆପଣ ଏଇଟା ସେମ୍ ଲେଖିବେ, ଦେନ୍ ରିଲିଜନ୍ ପଢ଼ିଲେ ବି ଆପଣ ସେମ୍ ଲେଖିବେ, ଖାଲି କଲଚର ଜାଗାରେ ରିଲିଜନକୁ ଆଡ଼୍ କରିଦେବେ। ବୁଝିପାରୁଥିବେ ମୁଁ କ'ଣ କହିଲି? ମୁଁ ଆଉଥରେ କହିଦେଉଛି। ଆପଣ ଏଇଠି ଯେମିତି ରେସ୍ ଲେଖିଛନ୍ତି, ସେଇ ଜାଗାରେ କଲଚର ଲେଖିଦେବେ, ଦେନ୍ ରିଲିଜନ୍ ଲେଖିଦେଲେ ଫାର୍ଷ୍ଟ ଆପଣଙ୍କ ଗଲା। ରିଲିଜନ୍ ପାଇଁ ଅଲଗା ପଏଣ୍ଟ ବନେଇବେ, ଠିକ୍ ଅଛି। Then culture helps in uniting people, religion helps in uniting people, ହେଇଗଲା। ଦେନ୍ ଏଇଠୁ ଷ୍ଟାର୍ଟ କରିବେ। ଏଠି ଯେମିତି କଲଚରାଲ ଡିଫରେନ୍ସ, ଏଠି ଆପଣ ରିଲିଜନାଲ ଡିଫରେନ୍ସ ଲେଖିଦେବେ। ବୁଝିପାରିଲେ? ଏଇଟା ଆପଣଙ୍କ ପାଇଁ ବହୁତ ଇଜି ହବ। ଗୋଟେ ପଏଣ୍ଟରେ ଦୁଇଟା ଆପଣଙ୍କର ହେଇଗଲା। ଦେନ୍ ଆସୁଛି ଜେଣ୍ଡର। ଜେଣ୍ଡର ପିଲାମାନେ ସେମ୍ ଆପଣ ଲେଖିବେ, gender plays the important role in human life, introduction ଲେଖିଦେଲେ। ତାପରେ ଏବେ ଆମେ ଦେଖିବା ଡିଫରେନ୍ସ। ସୋ ଜେଣ୍ଡର ଡିଫରେନ୍ସ ହେଲେ କ'ଣ ହୁଏ ନା, ଜେଣ୍ଡର ଆମର କେତେଟା ଅଛି ପିଲାମାନେ? ଗୋଟେ ଅଛି ଆମର ମେନ୍, ଆଉ ଗୋଟେ ଓମେନ୍, ଆଉ ଗୋଟେ ଆପଣଙ୍କର ଏଇଟା ତ ମେନ୍ ଦୁଇଟା, ଆଉ ଗୋଟେ ଆପଣଙ୍କର ଧରନ୍ତୁ ଟ୍ରାନ୍ସଜେଣ୍ଡର। ଏଇଟା ଆମର ଗଣାଯାଏ ନାହିଁ, ବଟ୍ ଏବେ ଗଣା ହେଉଛି। ଆମର ଦୁଇଟା ହିଁ ଧରା ହୁଏ, ମେନ୍ ଆଉ ଓମେନ୍, ଦୁଇଟା ହିଁ ଜେଣ୍ଡର ଆମର ମାନା ହୁଏ। ସୋ ଆପଣ ଦେଖୁଥିବେ ମେନ୍, ଓମେନ୍, ଗର୍ଲ, ବୟ, ଠିକ୍ ଅଛି। ସୋ ଆପଣଙ୍କର ଅନଇକ୍ୱାଲ ଟ୍ରିଟମେଣ୍ଟ ହୁଏ କି ନାହିଁ? Gender difference lead to unequal treatment, unequal opportunity for individuals based on their gender identity. So ପୁଅମାନଙ୍କ ପାଇଁ ଅଲଗା, ପୁଅମାନଙ୍କୁ ଅଲଗା ଟ୍ରିଟ୍ କରାହେବ, ଝିଅମାନଙ୍କୁ ଅଲଗା ଟ୍ରିଟ୍ କରାହେବ। ଏବେ ତ ବହୁତ ଇକ୍ୱାଲି ଟ୍ରିଟ୍ କରାହେଉଛି ବହୁତ ସାରା ହାଉସ୍ ହୋଲ୍ଡରେ, ବଟ୍ ଏବେ ବି ଏମିତି ବହୁତ ସାରା ହାଉସ୍ ହୋଲ୍ଡ ଅଛନ୍ତି ଯେଉଁଠି ମାନେ କିଚେନ୍ ୱାର୍କ ସବୁ, ହାଉସ୍ ୱାର୍କ ସବୁ ଝିଅମାନେ ହିଁ କରିବେ, ପୁଅମାନଙ୍କୁ କରିତେ ଦିଆ ହୁଏ ନାହିଁ। ତମେ ପୁଅ, ତମେ କାହିଁ କରିବ? ତୁ ଝିଅଟା ହେଇକି କାହିଁ କରୁନୁ? ସୋ ଏମିତି ବହୁତ ସାରା ଏବେ ବି ଯେଉଁମାନେ ମ୍ୟାରିଡ୍ ଅଛନ୍ତି, ମ୍ୟାରିଡ୍ ଓମେନ୍ ଅଛନ୍ତି, ସେମାନଙ୍କୁ ଜବ୍ କରିତେ ଦିଆ ହୁଏନି କି ଜବ୍ ହେଉଛି ପୁଅମାନଙ୍କ କାମ, ତମ କାମ ହେଉଛି ତମେ ଘରେ ରୋଷେଇ କରିବ, ଘର କାମ ସମ୍ଭାଳିବ। ସୋ ଯେହେତୁ ଆପଣଙ୍କ ଜେଣ୍ଡରକୁ ନେଇକି ଆମ ସୋସାଇଟିରେ ୱାର୍କକୁ ଡିଭାଇଡ୍ କରାହେଇଛି, ତ ବହୁତ ସାରା ଅନଇକ୍ୱାଲ୍ ଟ୍ରିଟମେଣ୍ଟ ବି କରାହେଉଛି, ଅନଇକ୍ୱାଲ୍ ଅପରଚୁନିଟି। କିଛି ଅପରଚୁନିଟି ଅଛି ଯେଉଁଟା ହେଉଛି ଖାଲି ମେଲ୍ ପାଇଁ, ଫିମେଲ୍ ପାଇଁ ନାହିଁ। ତ ଏବେ କ'ଣ, ଏବେ ବହୁତ ସାରା ଇକ୍ୱାଲ୍ ଅପରଚୁନିଟି ଫିର୍ ବି ଆସିଗଲାଣି। ଇକ୍ୱାଲି କିଛି କିଛି ହାଉସ୍ ହୋଲ୍ଡରେ ଟ୍ରିଟ୍ କରାହୁଏ ଏବଂ ଏମିତି ବି କିଛି ହାଉସ୍ ହୋଲ୍ଡ ଅଛି ଯେଉଁଠି ମାନେ ପୁଅମାନଙ୍କ ଠାରୁ ଝିଅମାନଙ୍କୁ ଅଧିକ ପ୍ରାୟୋରିଟାଇଜ୍ କରାହୁଏ। ସୋ ଜେଣ୍ଡର ଡିଫରେନ୍ସ ଯଦି ଏବେ ବି ଅଛି ବହୁତ ଜାଗା ଯେଉଁଠି ଜେଣ୍ଡର ଡିଫରେନ୍ସ ପାଇଁ ଅନଇକ୍ୱାଲ୍ ଟ୍ରିଟମେଣ୍ଟ କରାହୁଏ, ଅନଇକ୍ୱାଲ୍ ଅପରଚୁନିଟି ଥାଏ, ଠିକ୍ ଅଛି, ତାଙ୍କ ଜେଣ୍ଡରକୁ ନେଇକି। ସୋ ଏସବୁ ଅଛି।